ଆଜ୍ଞା, ପଦଯାତ୍ରା ଯେତେବେଳେ ଚାଲିଛି ଆଉ ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ମାନେ ଘରେ ଘରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆପଣ ଟିଭି ଖୋଲନ୍ତୁ, ମୋବାଇଲ ଖୋଲନ୍ତୁ, ଭାଇଙ୍କୁ ଆମର ଦେଖୁଥିବେ। କାହା କଥା କହୁଛି? ଗୁଲୁଆ ଭାଇଙ୍କ କଥା କହୁଛି। ବେଶୀ ଆଉ ଲମ୍ବା ପରିଚୟ ଦେବା ଆବଶ୍ୟକତା ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଦଯାତ୍ରା ଚାଲିଛି, ସବୁଜ ପୃଥିବୀ ଗଢ଼ିବାର ବାର୍ତ୍ତା ଆମେ ଦଉଛେ। ଗୁଲୁଆ ଭାଇ ସବୁଜ ପୃଥିବୀ ଗଢ଼ିବା ପାଇଁ କ'ଣ କରୁଛନ୍ତି?
ମୋର ଆଜ୍ଞା ଝଗଡ଼ା ହେଇଥିଲା ଗଛ ପାଇଁ। ଆମ ହଁ ଘର ସାଇଡ୍ ଲୋକଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଥିଲା ଗଛ ପାଇଁ। ଗଛଟା ଆକ୍ଚୁଆଲି ଆମର ସମସ୍ତଙ୍କର ଦରକାର। ଦେଖନ୍ତୁ, ଆମେ ସିନା ଏଇଟା କେବଳ କଥାରେ କହୁଛେ, କିନ୍ତୁ ପ୍ରତ୍ୟେକ ମଣିଷର ଦାୟିତ୍ୱ ରହିବା ଦରକାର। ମିନିମମ୍ 2ରୁ 5ଟି ଗଛ
ସତ କହିବେ, ଆପଣ କେତେଟା ଗଛ ଲଗେଇଲେ?
ମୁଁ ବହୁତ ଗଛ ଲଗେଇଛି। ଆପଣ ଆସନ୍ତୁ ଏବେ ମୋ ବଗିଚାରେ ଦେଖିବେ, ମୁଁ ବହୁତ ଗଛ ଲଗେଇଛି।
ଭାଇ, ସେଲିବ୍ରିଟିଙ୍କ ଭଳିଆ ଗଛ ଲଗେଇ ଖାଲି ଫଟୋ ଛାଡ଼ି ଦେଇନାହାନ୍ତି ତ?
ମୁଁ କେବେ ଫଟୋ ଛାଡ଼ିନି। ଆପଣ ଦେଖିବେ କେଉଁଠି ମୁଁ ଫଟୋ ଛାଡ଼ିନି। ମୁଁ ଗଛ ଲଗାଏ, କାରଣ ଛାଇ ତ ପ୍ରଥମ ଜିନିଷ ହେଉଛି ଘରକୁ ଛାଇ ଦେବ ଆଗେ। ତ ମୋ ଘରଟା ଯେଉଁଠି ଅଛି ସେ ଗଛରେ ପରିପୂର୍ଣ୍ଣ।
ଆମେ ଦେଖିଛେ ସେଲିବ୍ରିଟି ମାନେ ଗଛ ଲଗେଇ ଫଟୋ ଛାଡ଼ିଦେଲେ କାମ ସଇଲା। ସେ ଗଛ ମରିଲା କି ବଞ୍ଚିଲା ତାର ଦାୟିତ୍ୱ କିଏ?
ଆଜ୍ଞା, ମୁଁ ସେଲିବ୍ରିଟି ନୁହଁ, ମୁଁ ଆପଣଙ୍କ ଦାଦା ପୁଅ ଭାଇ।
Oh my God! ଭାଇ, ସତ କହିବେ, ଗୁଡ଼ାଏ ଜାଗା ଆପଣ ଯାଉଛନ୍ତି, ଗାଁ ଗହଳି ହଉ ସହର ହଉ, ଆପଣ ଦେଖିଥିବେ ପାଖରେ ଡଷ୍ଟବିନ୍ ଅଛି, କିନ୍ତୁ ଲୋକ ସେଇଠି ଫୋପାଡ଼ିକି ପଳେଇବେ।
ବସରେ ଲେଖା ହେଇଥିବ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ,
ଏଠି ଅଳିଆ ପକାନ୍ତୁନି।
ନିଜ ଜିନିଷ ଜାଗାରେ ସେଟାକୁ ଏମିତି କାଟି ଦେଇଥିବେ, ନିଜ ନିଶ ନିଜ ଦାୟିତ୍ୱ। ପ୍ରାୟ ବସ୍ ଆପଣ ଦେଖିବେ ଯେଉଁଠି ଲେଖା ହେଇଥିବ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଏମିତି ଜାଗାରେ କଟା ହେଇଥିବ, ଲେଖା ହେଇଥିବ ନିଜ ନିଶ ନିଜ ଦାୟିତ୍ୱ ରଖନ୍ତୁ। ଯେଉଁଠି ଲେଖା ହେଇଥିବ ଏଠାରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ସଫା ଜାଗା ତ କିଏ ଗୋଟେ ଟିକେ ନାକୁ ପକେଇଲା, ସାଙ୍ଗେ ସାଙ୍ଗେ ଲୋକ ଯାଇକି ଏକ ସେଇଠି ଆରମ୍ଭ କରିବେ।
ଆରମ୍ଭ କରିଥିବେ।
ତେଣୁ ଲୋକମାନେ ସଚେତନ ହେବା ଦରକାର, ଆମେମାନେ ନିଜେ ସଚେତନ ହେବା ଦରକାର, ତାପରେ ସବୁ ଠିକ୍ ହେବ।
ଆଚ୍ଛା ଭାଇ, ଆମର ବଢ଼ିଆ ବାର୍ତ୍ତାଟେ ଦେଲେ। ଯଦି ଗୁଲୁଆ ଭାଇଙ୍କର ସବୁ କଥା ଶୁଣୁଛନ୍ତି ତାହେଲେ ଏଇ କଥାଟା ବି ଶୁଣିବେ।
ନିହାତି ନିହାତି।
ଭାଇ ଆମର ଭାଉଜଙ୍କ ପ୍ରୋଗ୍ରାମ ଦେଖୁନାହାନ୍ତି।
ଏ ଭଗବାନ!
ମୁଁ ହେଲି ଭାଉଜ।
ଆଚ୍ଛା, ଭାଉଜ।
ଓଡ଼ିଶା ଯାକର ଲୋକ ବଡ଼ଠୁ ସାନ ସମସ୍ତେ ଭାଉଜ ଡାକନ୍ତି।
ଆଜ୍ଞା, ମୁଁ ବି ଡାକିବି ଭାଉଜ।
ତମେ ବି ଭାଉଜ ଡାକିପାରିବ।
ଆଜ୍ଞା।
ଆଚ୍ଛା।